ବିଜେଇଏମ-2 ସ୍କୁଲ ପକ୍ଷରୁ ମେଧା ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ। ସତ୍ୟଭାମାପୁର ବିଜେଏମ୍ ସ୍କୁଲ ପକ୍ଷରୁ ଭଞ୍ଜକଳା ମଣ୍ଡପରେ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖିଥିବା କୃତି ଛାତ୍ରଛାତ୍ରୀଙ୍କୁ ଏଥିରେ ସମ୍ବର୍ଦ୍ଧିତ କରାଯାଇଥିଲା।
କିଛି ବାଟ ଯିବା ପରେ ଆଦ୍ୟାଶା
କାର୍ଯ୍ୟକ୍ରମରେ ମୋଟ 43 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ସ୍କୁଲ ଚେୟାରମ୍ୟାନ୍ ରଘୁନାଥ ମିଶ୍ରଙ୍କ ସମେତ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
Plays an important role in my learning.
ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ ଆହୁରି ଉତ୍ସାହିତ କରିବ ବୋଲି ସ୍କୁଲ ପ୍ରିନ୍ସିପାଲ ଅଳକା ମହାନ୍ତି କହିଛନ୍ତି।
So.
ଶେଷରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
I'm eternally thankful to all the teachers for their tireless the year that was filled with a lot.
That my son Raj was studying in another school.
I asked them, "Why you remain silent?" They said, "Sir told, are you happy?"
ଏହି କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଉତ୍ସାହିତ କରିବ। ଆହୁରି ବହୁତ ପିଲା ଅଛନ୍ତି ଯେ ନିୟର ଟୁ 90%, ସେମାନେ ବି ମାନେ ଭାବୁଥିବେ କି ଯେମିତି ଆମେ ଟଚ୍ କରୁ କରୁ, ମାନେ ଫିନିସିଂ ଲାଇନ୍କୁ ଟଚ୍ କରୁ କରୁ ଜଷ୍ଟ ଆମେ ରହିଯାଇଛୁ। ମୋତେ ଲାଗୁଛି ସେମାନେ ଆହୁରି ଭଲ କରିବେ ସେମାନଙ୍କ ଭବିଷ୍ୟତରେ, ବୋଧେ +2 ଏରେ କି +2 ପିଲାମାନେ ଆହୁରି +3 କି ଅନ୍ୟ ଗ୍ରାଜୁଏସନରେ। ମୁଁ ଜାଣିଛି ଏଇଟା ବହୁତ ମୋଟିଭେଟ୍ କରେ ସମସ୍ତଙ୍କ ପ୍ୟାରେଣ୍ଟସ୍କୁ ବି, ଆଉ we should celebrate their success.